ସମାନ ଆର ଉତ୍ତର ଆମେ କେତେ ପାଇବା? 2 ଦୁନେ 4 ଦୁନେ 8। ଆଚ୍ଛା, ସେମିତି 5 ଗୁଣନ 5 ଗୁଣନ 5 ଗୁଣନ 5, ଆଉ ଉତ୍ତର ଆମେ କେତେ ପାଇବା? ଯେ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଏଠି କ'ଣ ଦେଖୁଛେ? ଏଠି ଦେଖୁଛେ ଗୋଟିଏ ସଂଖ୍ୟା ତ ବାରମ୍ବାର ଗୁଣନ ହେଉଛି, ଗୁଣନ କ୍ରିୟା ସିନା ହେଇଛି, କିନ୍ତୁ ପ୍ରତ୍ୟେକ ଥର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ବାରମ୍ବାର ଗୁଣନ କରାଯାଇଛି। ତେବେ ଦେଖ, ପ୍ରଥମ ଧାଡ଼ିରେ 2 3 ଥର ଗୁଣା ହେଇଛି, ତାର ଗୁଣଫଳ 8 ପାଇଛି। ଦ୍ୱିତୀୟ ଧାଡ଼ିରେ 5 4 ଥର ଗୁଣା ଯାଇଛି, ତାର ଗୁଣଫଳ 625 ପାଇଛି। ତେବେ ଆମେ କୌଣସି ସଂଖ୍ୟା ଯେତେବେଳେ ବାରମ୍ବାର ଗୁଣାଯିବ, ତାହେଲେ ଏଠାରେ 2 କେତେ ଥର ଗୁଣା ଯାଇଛି? ଏଠାରେ 2 3 ଥର ଗୁଣନ ହୋଇଛି, 3 ଥର ଗୁଣନ ହୋଇଛି। ତେଣୁ ଆମେ ଏଇ ଗୁଣନ ପ୍ରକ୍ରିୟାକୁ ଏକ ଭିନ୍ନ ଢଙ୍ଗରେ ପ୍ରକାଶ କରିବା। ତେବେ ଦେଖ କ'ଣ ଲେଖିଲି, 2 to the power 3। ଆଉ କ'ଣ ପଢ଼ିବା? ଏଇଆ ପଢ଼ିବା, 2 to the power 3। ଏଠାରେ ଏଇ ଯୋଉ 2 to the power 3 କୁ, 2 to the power 3 କୁ ଆମେ କ'ଣ କହିବା? ଘାତ ରାଶି। କ'ଣ କହିବା? ଘାତ ରାଶି। ତେବେ ଆମର ଏହି କାଳାଂଶର ପ୍ରସଙ୍ଗ କ'ଣ ଥିଲା? ଘାତ ଓ ଘାତ ରାଶି। ତାହେଲେ ଘାତ ଓ ଘାତ ରାଶିର ଉପସ୍ଥାପନା କେତେବେଳେ ଆସେ? ଯେତେବେଳେ କୌଣସି ଏକ ସଂଖ୍ୟା ଆମେ ବାରମ୍ବାର ଗୁଣିଥିବା। ଯେହେତୁ ଏଠି 2କୁ 3 ଥର ଗୁଣନ କରାଯାଇଛି, ତାହେଲେ 2 to the power 3କୁ ଆମେ ଘାତ ରାଶି କହିବା। ତେବେ 2 to the power 3 ରେ 2କୁ ଆଧାର ଓ 3କୁ କ'ଣ କହିବା? ଘାତ କହିବା, ଘାତ କହିବା। ଏବେ ପରବର୍ତ୍ତୀ ଧାଡ଼ିର ପାଠକୁ ଦେଖ। ତାହେଲେ ସିଧାସଳଖ ଭାବେ ଆମେ ଲେଖିପାରିବା ଯେ କାହାର ମୂଲ୍ୟ 625 ନା 5କୁ 4 ଥର ଗୁଣିଲେ 625। ତାହେଲେ ଆମେ ସିଧାସଳଖ ଘାତ ରାଶିରେ ପ୍ରକାଶ କରି ଆମେ ଲେଖିପାରିବା 5 to the power 4 is equal to 625। ତେବେ ଆମେ ଗୋଟିଏ ଘାତ ରାଶିର ମୂଲ୍ୟ କେତେ ତାହା ଆମେ ଏଇ ତଥ୍ୟରୁ ଉପଲବ୍ଧି କଲେ, ଏଇ ତଥ୍ୟରୁ ଉପଲବ୍ଧି କଲେ। ଏବେ ପରବର୍ତ୍ତୀ ଆମେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରିବା। ମନେକର ଗୋଟିଏ ସଂଖ୍ୟା ହେଲା 125। 125କୁ ଘାତ ରାଶିରେ କିପରି ପ୍ରକାଶ କରିବା? ଏବେ ଦେଖ, 125 କହିଲେ 5 ଗୁଣନ 5 ଗୁଣନ 5 ସମାନ କେତେ? 5ର କେତେ ଘାତ ହେଲା? 5 ଏଠାରେ 3 ଥର ଗୁଣା ଯାଇଛି, ତେଣୁ 5ର ଘାତ ହେଲା 3। ସେହିପରି ଆମେ ମନେକର 729 ଆଉ ଏକ ସଂଖ୍ୟା, ଆକୁ କିପରି ଘାତ ରାଶିରେ ପ୍ରକାଶ କରିବା? ତାହେଲେ ଘାତ ରାଶିରେ ପ୍ରକାଶ କରିବା ପାଇଁ ଆଉ ଗୋଟିଏ ସୁନ୍ଦର କୌଶଳ ଅଛି। ଆମେ ପ୍ରଥମେ 729ର ଗୁଣନୀୟକ କାଢ଼ିବା। ତାହେଲେ ଯଦି ଆମେ 729କୁ ଆମେ ଯଦି 9ରେ ଭାଗ କରିବା, ତାହେଲେ ଆମେ କେତେ ପାଇବା? 9 ଅଷ୍ଟା 72, 9 କେ 9, କେତେ ପାଇଲେ? 81। ପୁନଶ୍ଚ ସେଇ 81କୁ ପୁନର୍ବାର 9 ଭାଗ କଲେ ଆମେ 9 ପାଇବା। ତାହେଲେ ଏବେ ଜାଣିଲେ 729 କହିଲେ 9 ଗୁଣନ 9, 9 ଗୁଣନ 9 ଗୁଣନ 9। ତେବେ 9ର କ୍ୟୁବ୍ ବା 9ର ଘନ ହେଲା।
729 କହିଲେ 9ର କ୍ୟୁବ୍। ଏହି 729କୁ ମଧ୍ୟ ଆମେ ଆଉ ଏକ ଘାତ ରାଶିରେ ପ୍ରକାଶ କରିବା, ଯେଉଁଥିରେ ଆଧାର 9 ନଥିବ। ତେବେ ଆମେ ପୁନଶ୍ଚ ଯଦି ଆମେ 729କୁ ଏକ ମୌଳିକ ଗୁଣନୀୟକ ସଂଖ୍ୟାରେ ପ୍ରକାଶ କରିବାକୁ ଚାହିଁବା, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିର ସଂଖ୍ୟାରେ ପ୍ରକାଶ କରିବାକୁ ଚାହିଁବା, ତାହେଲେ 729 କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ନା 3। ତାହେଲେ ଆମେ ପ୍ରଥମେ କେତେ ପାଇବା? 3 ଦୁନେ 6, 3 ଚଉ 12, 3 3 9। ତାପରେ ଆମେ କେତେ ପାଇବା? 3 ଅଷ୍ଟା 24, 3 କେ 3। ତାପରେ ଆମେ କେତେ ପାଇବା? 3 ଦୁନେ 6, 3 ସତା 21। ତାପରେ ଆମେ କେତେ ପାଇବା? 3 ନୂଆ 27। ତାପରେ ଆମେ କେତେ ପାଇବା? 3 3 9। ତେବେ ଏବେ ଦେଖ, 729 କହିଲେ 3 କେତେ ଥର ଗୁଣାଗଲା? 1 2 3 4 5 6। ତ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 5 6। ତାହେଲେ ଏବେ 729କୁ ଘାତ ରାଶିରେ ପ୍ରକାଶ କଲେ ଆମେ 3 to the power 6 ପାଇବା। ତାହେଲେ 729କୁ ଆମେ ଦୁଇ ପ୍ରକାର ଘାତ ରାଶିରେ ପ୍ରକାଶ କରିପାରୁଛନ୍ତି। 729 ସମାନ 9ର 3 ଘାତ କିମ୍ବା 3ର 6 ଘାତ। ତାହେଲେ 729 ଯେତେବେଳେ 9ର 3 ଘାତ ହେଲା, ତାହେଲେ ୟାକୁ 9 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାଗଲା। ଏବଂ 729 ଯେତେବେଳେ ଆମେ ପ୍ରକାଶ କଲେ 3ର 6 ଘାତ, ତାହେଲେ ଆର କାମ ହେଲା କ'ଣ ନା 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାଗଲା। ଏପରି ପ୍ରଶ୍ନ ଆସେ, ନିର୍ଦ୍ଦିଷ୍ଟ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ଆମେ ଘାତ ରାଶିର ପ୍ରକୃତ ସାଂଖ୍ୟିକ ମୂଲ୍ୟ କେତେ ଜାଣିଲେ। ଏବେ ଆମେ କୌଣସି ସଂଖ୍ୟାକୁ କିପରି ଘାତ ରାଶିରେ ପ୍ରକାଶ କରାଯାଉଛି ତାହା ମଧ୍ୟ ଆମେ ଜାଣିଲେ। ଏବେ ଆମେ ଜାଣିବା ଘାତ ରାଶିର ପ୍ରକୃତ ମହତ୍ଵ କ'ଣ। ହେଲେ ଘାତ ରାଶିର ପ୍ରକୃତ ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଉଛି? ଏବେ ଆମେ ଦେଖ ଗୋଟେ ସଂଖ୍ୟା ଲେଖିବା। ଆଚ୍ଛା ଦେଖ, ଏବେ ଆମେ 126ର ଡାହାଣ ପାର୍ଶ୍ୱରେ କେତେ ସଂଖ୍ୟକ ଶୂନ ଲେଖିଛନ୍ତି? 126ର ଡାହାଣ ପାର୍ଶ୍ୱରେ 1 2 3 4 5 6 7 8 9, 9 ସଂଖ୍ୟକ ଶୂନ ଦେଇଛନ୍ତି। ତାହେଲେ ଏ ସଂଖ୍ୟାକୁ ପଢ଼ିବା ଆମ ପକ୍ଷେ କଷ୍ଟ। ତାହେଲେ ୟାକୁ ଏଇ ସଂଖ୍ୟାକୁ କେଉଁ ବିଧିରେ ଲେଖିଲେ ଆମେ ତାକୁ ସହଜରେ ପଢ଼ିପାରିବା? ଆସ ଦେଖିବା ସେ ବିଧିଟି କ'ଣ। ପ୍ରଥମେ ମୁଁ 126 ଗୁଣନ, ଯେହେତୁ ଏଠାରେ ଶୂନ କେତେ ଥର ଅଛି? 1 2 3 4 5 6 7 8 9। ତାହେଲେ ଏଠି ଶୂନ ଯଦି 9 ଥର ଅଛି, ତାହେଲେ 10ର ଘାତ ହେଇଯିବ 9। କାରଣ ଦେଖ, 10ର ଘାତ ଯେତେବେଳେ 2, 10 ଦଶା 100, 1ରେ 2ଟି ଶୂନ। 10ର ଘାତ ଯେତେବେଳେ 3, 10 ଦଶା 100 ଦଶା 1000, 1ରେ 3ଟା ଶୂନ। ତାହେଲେ 1ରେ 3ଟା ଶୂନ ଥିବା ସଂଖ୍ୟାର ଘାତ ରାଶି ହେଲା 10 to the power 3। ସେହିପରି କୌଣସି ସଂଖ୍ୟାରେ ଯଦି 9ର ଶୂନ ଅଛି, ତାହେଲେ ସେ ସଂଖ୍ୟାଟି ଏଠାରେ କିଏ? 126। ତାହେଲେ 126 ଗୁଣନ 10 to the power 9। ତେବେ ତାପରେ ଏହି ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ ମଧ୍ୟ ଲେଖିପାରିବା। ଏବେ ଆମେ ଗୋଟିଏ କାମ କରୁଛନ୍ତି, 126କୁ ଆମେ ଯେହେତୁ 126ରେ 3ଟି ଅଙ୍କ ଅଛି, ଯେତୋଟି ଅଙ୍କ ଥିବ ସେଥିରୁ 1 କମ୍, 3ଟି ଅଙ୍କରୁ 1 କମ୍ ହେଲେ କେତେ? 2। ତାହେଲେ 1ରେ 2ଟି ଶୂନ ଥିବା ସଂଖ୍ୟା ହେଉଛି କେତେ ନା 100 ଦ୍ୱାରା ଭାଗ କରିବା। ତୁମେ ଦେଖିବ ସଂଖ୍ୟାଟି ଯେତେ ଅଙ୍କ ବିଶିଷ୍ଟ ହେଇଥିବ ସେତିକିଟି ଅଙ୍କରୁ 1 କମ୍ ଯେତିକି ହେବ, 1ରେ ସେତିକି ଶୂନ ନେଇ ଆମେ ସେଇ ସଂଖ୍ୟାଟିକୁ ଭାଗ କରିବା। ତେବେ ଗୁଣନ, ଏବେ ଏଇ 100କୁ ଭାଗ କଲେ, ତେଣୁ କୌଣସି ସଂଖ୍ୟାକୁ ଯଦି 100ରେ ଭାଗ କଲେ ତାହେଲେ ସେଇ ସଂଖ୍ୟାକୁ ପୁଣି 100ରେ ହରିବା। ଭାଗ କଲେ ଯେତେବେଳେ 100ରେ ଗୁଣିବା। କୌଣସି ସଂଖ୍ୟାକୁ 100ରେ ଭାଗ କଲେ ଅର୍ଥ ଠିକ୍ ସେଇ ସଂଖ୍ୟାକୁ ଯଦି 100ରେ ଗୁଣିବା ତାହେଲେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ।
ଆମେ ଗଣିତ ପାଠରେ ଯାହା ପରିବର୍ତ୍ତନ କରୁ, ସଂଖ୍ୟାର ମୂଲ୍ୟକୁ ନ ବଦଳେଇ ଯାହା ଆମେ ପରିବର୍ତ୍ତନ କରିପାରିବା। ତେବେ ଏବେ 124କୁ 100ରେ ଭାଗ କଲେ ପୁନଶ୍ଚ ତାର ମୂଲ୍ୟକୁ ଅପରିବର୍ତ୍ତନ ରଖିବା ପାଇଁ ତାହାକୁ 100ରେ ଗୁଣିବେ। ତାପରେ ଗୁଣନ କେତେ ଥିଲା ପୂର୍ବରୁ? 10 to the power 9। ଏବେ ଦେଖ, 124 ବିଭକ୍ତ 100କୁ ଯଦି ଦଶମିକ ରୂପରେ ପ୍ରକାଶ କରିବା, ଆମେ ପାଇବା 1.26 ଗୁଣନ ଏଇ ଯେଉଁ 100 ଅଛି, 100 ହେଉଛି 10 ଗୁଣନ 10 ଗୁଣନ 10 to the power 9। 10 to the power 9 ତ କ'ଣ? 9ଟି 10, ତା ସହିତ ରହିଛି ଆଉ 2ଟି 10। ତାହେଲେ ଏବେ ଆମେ 1.26 into 10 to the power କେତେ ନେଇପାରିବା ଯେ ଏ 2ଟି 10 ସିଏ ହେଲା 9ଟି 10, ତାହେଲେ ମୋଟ କେତୋଟି 10 ହେଲା? 11ଟି 10। ତାହେଲେ ଆମେ 10ର ଘାତ ଏଠି 11 ପକାଇପାରିବା। ତେବେ ଦେଖ, ଏଇ ଯେଉଁ ବଡ଼ ସଂଖ୍ୟାଟି ଥିଲା ଯାହାକୁ ଆମକୁ ପଢ଼ିବାକୁ କଷ୍ଟ ହେଉଥିଲା, ଏବେ ତାକୁ ଯଦି ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ ତେବେ ଆମେ ତାକୁ ପଢ଼ିପାରିବା 1.26 into 10 to the power 11। ତେବେ ଏଇ ପ୍ରାମାଣିକ ରୂପରେ ଦେଖ, ଆମେ କାହାର ସାହାଯ୍ୟ ନେଇଛନ୍ତି? ଆମେ ଦଶମିକ ସଂଖ୍ୟାର ସାହାଯ୍ୟ ନେଇଛନ୍ତି ଏବଂ ଘାତ ରାଶିର ସାହାଯ୍ୟ ନେଇଛନ୍ତି। ତେଣୁ ଆଜିର ଆମର ଏଇ ଯେଉଁ ପ୍ରସଙ୍ଗ ଥିଲା ଘାତ ଓ ଘାତ ରାଶି, ତେବେ ଜାଣିଲ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ପାଇଁ ଏହାର ବର୍ଗ ପ୍ରୟୋଗ କରାଯାଏ। ତେଣୁ ଘାତ ରାଶିର ମହତ୍ଵ ଏହା ଅଛି, ଆମେ ତାହା ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଘାତ ରାଶି ସମ୍ପର୍କରେ ଯେଉଁ ବିଶେଷ ସୂତ୍ର ସବୁ ରହିଛି ଆଉ ଅନ୍ୟ ଗାଣିତିକ ପ୍ରଶ୍ନର ସମାଧାନ ରହିଛି, ତାହାକୁ ପରବର୍ତ୍ତୀ କାଳାଂଶରେ ଆମେ ଶିଖିବା। ଏବଂ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାଳାଂଶ ଏଠାରେ ସମାପ୍ତ ହେଲା।